ଉସ୍ତାଦ ଜାକିର ହୁସେନ, ଯାହାର ତାବଲା ଧ୍ୱନି ସଙ୍ଗୀତ ଜଗତରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା, ସେ ଆଉ ଦୁନିଆରେ ନାହାନ୍ତି। 73 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ସେ ଆମେରିକାର ସାନ୍ ଫ୍ରାନ୍ସିସ୍କୋରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତେବେ ହାର୍ଟ ସମ୍ବନ୍ଧୀୟ ସମସ୍ୟା ପାଇଁ ତାଙ୍କୁ ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା। ସ୍ୱାସ୍ଥ୍ୟ ଅବସ୍ଥା ଗମ୍ଭୀର ହେବାରୁ ସେ ଆଇସିୟୁରେ ରହିଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷ ଏନେଇ ଶୋକ ପ୍ରକାଶ କରିଛନ୍ତି। ତେବେ ଆପଣ ଜାଣିଛନ୍ତି ସେ କେତେ ସମ୍ପତ୍ତି ତାଙ୍କ ପଛରେ ଛାଡ଼ି ଚାଲିଯାଇଛନ୍ତି? ଆସନ୍ତୁ ଜାଣିବା। ଉସ୍ତାଦ ଜାକିର ହୁସେନ ମହାନ ତାବଲା ଖେଳାଳି ଉସ୍ତାଦ ଆଲ୍ଲା ରାଖା କୁରେସିଙ୍କ ପୁତ୍ର ଥିଲେ। ତାଙ୍କ ପିତାଙ୍କଠାରୁ ସେ ତାବଲା ଶିକ୍ଷା ଗ୍ରହଣ କରିଥିଲେ। ତାଙ୍କର ସଙ୍ଗୀତ ଯାତ୍ରାକୁ ଆକଳନ କରାଯାଏ ଯେ ମାତ୍ର 11 ବର୍ଷ ବୟସରେ ସେ ଆମେରିକାରେ ତାଙ୍କର ପ୍ରଥମ କନସର୍ଟ ଦେଇଥିଲେ। ତାଙ୍କର ଏବଂ ତାବଲା ମଧ୍ୟରେ ସମ୍ପର୍କ 62 ବର୍ଷ ପର୍ଯ୍ୟନ୍ତ ଚାଲିଥିଲା। ଏହି ଦୀର୍ଘ ଯାତ୍ରା ସମୟରେ ଉସ୍ତାଦ ହୁସେନ ତିନିଟି ଗ୍ରାମି ପୁରସ୍କାର, ପଦ୍ମଭୂଷଣ ପ୍ରଦାନ କରାଯାଇଥିଲା। ତାଙ୍କର ଅବଦାନ ସହିତ ତାବଲା ଅନ୍ତର୍ଜାତୀୟ ସ୍ତରରେ ବିଶେଷ ମାନ୍ୟତା ପାଇଥିଲା। ତାଙ୍କ କଳା ସଙ୍ଗୀତ ଜଗତକୁ ଏକ ନୂଆ ଦିଗ ଦେଇଥିଲା। ତେବେ ତାଙ୍କର ସଙ୍ଗୀତ କ୍ୟାରିୟର ସମୟରେ ଜାକିର ହୁସେନ ପାଞ୍ଚଟି ଗ୍ରାମି ପୁରସ୍କାର ପାଇଛନ୍ତି। 2024 ମସିହାରେ ସେ 66ତମ ଗ୍ରାମି ପୁରସ୍କାର ପାଇଛନ୍ତି। ତେବେ କହିବାକୁ ଗଲେ ତାଙ୍କ ନେଟ୍ ମୂଲ୍ୟ ବିଷୟରେ ପ୍ରସିଦ୍ଧ ତାବଲା ପ୍ଲେୟାର କୌଣସି ଆନୁଷ୍ଠାନିକ ଭାବେ ଉପଲବ୍ଧ ସୂଚନା ଦେଇନାହାନ୍ତି। ତେବେ କିଛି ରିପୋର୍ଟରୁ ଜଣାପଡ଼ିଛି ଯେ ତାଙ୍କ ସମ୍ପତ୍ତି 8ରୁ 10 କୋଟି ଟଙ୍କା ହେବ। ଇଣ୍ଡିଆ ଫୋରମ୍ ଅନୁଯାୟୀ ତାଙ୍କର ନେଟ୍ ମୂଲ୍ୟ 5ରୁ 6 କୋଟି ଟଙ୍କା ବୋଲି କୁହାଯାଉଛି। ସେ ଗୋଟିଏ କନସର୍ଟ ପାଇଁ 5ରୁ 10 ଲକ୍ଷ ଟଙ୍କା ଚାର୍ଜ କରୁଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।